ଗୋଟେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଛତିଶଗଡ଼ର ବିଲାସପୁର ଜଙ୍କସନଠାରୁ ମାତ୍ର ଅଳ୍ପ ଦୂରରେ ଏଭଳି ଘଟଣା ଘଟିଛି। କଳିଙ୍ଗ ଏକ୍ସପ୍ରେସ୍ ସହ ମୁହାଁମୁହିଁ ହୋଇଥାନ୍ତା ଆଉ ଏକ ଯାତ୍ରୀବାହୀ ଟ୍ରେନ୍। ତେବେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଗତକାଲି ସନ୍ଧ୍ୟା 5ଟା 15ରେ ଏହି ଘଟଣା ଘଟିଥିଲା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିଲା। ତେବେ 50ରୁ 100 ମିଟର ଦୂରରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଭୟରେ କିଛି ସମୟ ପାଇଁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ତେବେ କାହାର କିଛି କ୍ଷତି ହୋଇନି। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ପ୍ରାୟ ଏକ ଘଣ୍ଟା ପରେ ଋଷିକେଶ ଅଭିମୁଖେ ଯାତ୍ରା କରିଛି। ଗୋଟେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଛତିଶଗଡ଼ର ବିଲାସପୁର ଜଙ୍କସନଠାରୁ ମାତ୍ର ଅଳ୍ପ ଦୂରରେ ଏଭଳି ଘଟଣା ଘଟିଛି। କଳିଙ୍ଗ ଏକ୍ସପ୍ରେସ୍ ସହ ମୁହାଁମୁହିଁ ହୋଇଥାନ୍ତା ଆଉ ଏକ ଯାତ୍ରୀବାହୀ ଟ୍ରେନ୍। ତେବେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଗତକାଲି ସନ୍ଧ୍ୟା 5ଟା 15ରେ ଏହି ଘଟଣା ଘଟିଥିଲା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିଲା। ତେବେ 50ରୁ 100 ମିଟର ଦୂରରେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ଭୟରେ କିଛି ସମୟ ପାଇଁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ତେବେ କାହାର କିଛି କ୍ଷତି ହୋଇନି। ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ପ୍ରାୟ ଏକ ଘଣ୍ଟା ପରେ ଋଷିକେଶ ଅଭିମୁଖେ ଯାତ୍ରା କରିଛି।